ଲକଡାଉନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ହେଉନାହିଁ। ପୂଜାପଣ୍ଡା ସେବକ, ବଡୁ ସେବକ, ସେବାୟତ ନିଯୋଗ ଓ ମନ୍ଦିର ପ୍ରଶାସନର ମିଳିତ ଆଲୋଚନା କ୍ରମେ ଏ ନିଷ୍ପତ୍ତି ନିଆଯାଇଥିଲା। ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ନ କରି କେବଳ ଚନ୍ଦନ ଲାଗି ନୀତି ହୋଇଛି। ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ଖଇ ଦହି ବଲ୍ଲଭ ନୀତି ସହିତ ଚନ୍ଦନ ବେଢ଼ା ଓ ଦିଅ ବେଶ କରାଯାଇ ଚନ୍ଦନ ଲାଗି କରାଯାଇଥିଲା। ପରମ୍ପରା ଅନୁଯାୟୀ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହୋଇଛି। 22 ଦିନ ପର୍ଯ୍ୟନ୍ତ ବେଢ଼ା ପରିସରରେ ଚନ୍ଦନ ଯାତ୍ରା ପାଳନ କରାଯିବ।
ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପଙ୍ଖା ଲାଗି ସରିଲା ପରେ ମହାସ୍ନାନ ପୂଜା ହେଇ ଚନ୍ଦନ ବେଢ଼ା କରାଯିବ। ଚନ୍ଦନ ବେଢ଼ା କରିସାରିଲା ପରେ ପାଳିଆ ବଡ଼ୁ ଦିଅଙ୍କୁ ଭେଷ କରିଦେବେ। ଭେଷ କରିସାରିଲା ପରେ ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ହେଇକି ଯାତ୍ରା ପୂଜା କରାଯାଇ ଅନ୍ୟାନ୍ୟ ନୀତି କରାଯିବ।
ଦିଅଙ୍କର ଯେଉଁ ଭିତରେ ହେବା କଥା, ଆମେ ଯାହା ଆଶା କରିଥିଲୁ ଯେ କୁଣ୍ଡରେ ବସେଇକିରି ଦିଅଙ୍କୁ ପୁରୀ ଭଳିଆ କରିବା, ତାହା ହେଇପାରିଲାନି। କି ମାଣ୍ଡୁଅ କାକେରା ଭୋଗ ଯେଉଁ ଲାଗିଥାନ୍ତା ତାହା ବି ହେଇପାରିଲାନି। ଯେମିତି ହେବା କଥା ନୀତି ନ ବନ୍ଦ ହେଇକି ନୀତି ପରମ୍ପରା ରହିଲା, ନୀତିଟା ହେଲା। ଆଉ ସକାଳ ଧୂପ, ଭୋଗ ମଣ୍ଡପ ଯାହା ହେବା କଥା ସବୁ ଯାକ ନୀତି ହେବ, କିନ୍ତୁ ଚନ୍ଦନର ନୀତି କିଛି ରହିଲାନି।